ନବରଂଗପୁର ଜିଲ୍ଲା ଟାଉନ ହଲ ଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ ନବରଂଗପୁର ବଞ୍ଚାଅ ଅଭିଯାନ। ନବରଂଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଂଗପୁର ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ଏହି ସଭାରେ ଜିଲ୍ଲାର ଲୋକେ ପ୍ରତିନିଧିଙ୍କ କ୍ଷମତା ବନ୍ଧା ପଡ଼ିଥିବା ସହ ସମଗ୍ର ରାଜ୍ୟରେ ଗଣତନ୍ତ୍ରର ହତ୍ୟା କରାଯାଇଥିବା ଅରାଜକତା ସୃଷ୍ଟି କରାଯାଉଛି ବୋଲି କହିଥିଲେ। ଏଥିରେ ଦଳର ପ୍ରମୁଖ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନବରଂଗପୁର ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାକୁ ସରକାର ଏକ ଆୟର ପନ୍ଥା ସାଜି ବିକାଶ ବଦଳରେ ଲୁଟ୍ କରୁଛି ଏବଂ ବିଗତ ଦିନମାନଙ୍କରେ ପ୍ରଶାସନିକ ଅଧିକାରୀଙ୍କ କେଳଙ୍କାରୀ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ବୋଲି କହିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ଚାକିରି ଯୋଗାଇ ଦାଦନ ମୁହାଁ ବନ୍ଦ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଦିଲ୍ଲୀପ ପ୍ରଧାନୀ, ଦିବାକର ପୂଜାରୀ, ପି ନାଗାରତ୍ନ, କୁଶିଆ ମାଝୀ, ସନରାଜ ଗଣ୍ଡ, ବୈଦେଇ ମାଝୀ, ହାରାବତୀ ଗଣ୍ଡ, ଅନ୍ୟାନ୍ୟ ନେତୃମଣ୍ଡଳୀ ବ୍ଲକ ଓ ପଞ୍ଚାୟତ ସ୍ତରରୁ ଆସି ସଭାକାର୍ଯ୍ୟରେ ଯୋଗଦାନ କରିଥିଲେ। ସଭା ଶେଷରେ ଜିଲ୍ଲାରେ 363 ଗାଁରେ ବିଜୁଳିବତୀ ଲାଗିନଥିବା ବେଳେ ଟାଟା ପାୱାରର ମନମୁଖୀ ପାଇଁ ଘନ ଘନ ବିଜୁଳି କାଟ ଓ ଅତିରିକ୍ତ ବିଜୁଳି ବିଲ୍ ଗାଁଠାରୁ ସହରର ଉପଭୋକ୍ତାଙ୍କଠାରୁ କମ୍ପାନୀ ବିଲ୍ ଆଦାୟ କରିବା ପ୍ରତିବାଦରେ ଜିଲ୍ଲା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ଯାଇ ବିଭାଗୀୟ ଅଧିକାରୀଙ୍କୁ ସୂଚିତ କରିବା ସହ ତାଗିଦ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ସ୍ଥାନୀୟ ସମସ୍ୟାକୁ ନେଇ କଂଗ୍ରେସର ଘେରାଉ କରାଯିବାକୁ ନିଷ୍ପତ୍ତି ନେଇଛି।
ଦିନରେ କ'ଣ ପଦକ୍ଷେପ ଦରକାର ଉପରେ?
ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ପଡ଼ିବ ଆଉ ନବରଙ୍ଗପୁର ଲୋକଙ୍କ ପାଇଁ ଏଇଟା କରାଯାଇଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନଙ୍କ ପାଇଁ କରାଯାଇଛି। ଦେଖନ୍ତୁ, ଦୀର୍ଘ 24-23 ବର୍ଷ ହେଇଗଲାଣି ବିଜେଡ଼ି ସରକାର ଇଏ ରାଜଗାଦିରେ ବସିକି ଆମର ନବରଙ୍ଗପୁରରେ ଯାହା ତ କରିଛି। ଆଗରୁ ଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି ରାଜ୍ୟକୁ ନେଇଗଲା। ତାପରେ ଏବେ କ'ଣ କରିଛି? ନବରଙ୍ଗପୁରରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଲେକ୍ଟ୍ରି ମାନେ ଉତ୍ପାଦନ ହେଉଛି, ଇଲେକ୍ଟ୍ରି ଉତ୍ପାଦନ ହେଉଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରକାର ଗାଁ ଗହଳିରେ ଇଲେକ୍ଟ୍ରି ରହୁନାହିଁ କି ନବରଙ୍ଗପୁର ଟାଉନରେ ମଧ୍ୟ ରହୁନାହିଁ। ଏଇଟା ଗୋଟେ କଥା। ତୃତୀୟ କଥା ହେଉଛି, ଦେଖନ୍ତୁ, ଏ ଜିଲ୍ଲାରେ ଯେତେ ଯାହା ଆଦିବାସୀ ହରିଜନ ବା ଆମର ଗରିବ ମଳିମୁଣ୍ଡିଆ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଯେ କରିଛି ସେ? ତେଣୁକରି ଲୋକ ସଚେତନ ହେଲାଣି। ଆଗାମୀ ଦିନରେ ଯଦି ନବରଙ୍ଗପୁର ଜିଲ୍ଲାକୁ ଯଦି ସୁଦୃଷ୍ଟି ନ ଦିଆଯାଏ ଏବଂ କୌଣସି ପ୍ରକାର ଏମାନଙ୍କ ପାଇଁ ସୁବିଧା ସୁଯୋଗ ପାଇଁ କୌଣସି ପନ୍ଥା ଅବଲମ୍ବନ ନ କରେ, ତାହେଲେ ନିଶ୍ଚିତ ଭାବରେ ନବରଙ୍ଗପୁରର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ଏଇଟା ହେଉଛି ତୃତୀୟ କଥା। ଚତୁର୍ଥ କଥା ହେଉଛି, ଏବେ ଦେଖନ୍ତୁ, ଆଜିର କଥା ହେଉଛି, ଯେଉଁ ନେତା ମନ୍ତ୍ରୀ ଏଠାରେ ଅଛନ୍ତି ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ସିଆଡ଼େ ବାହାରୁଛି, ନେତା ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟେ ପଦ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ କୌଣସି ପ୍ରକାର ଉପସ୍ଥାପନା କରୁନାହାନ୍ତି ରାଜ୍ୟ ସରକାର ପାଖରେ। କାହିଁକିନା ସେମାନେ ରୁଲିଂ ପାର୍ଟି ଅଛନ୍ତି ସେମାନେ ନାଇକି। ଏବେ ଦେଖନ୍ତୁ, ଏଠି ନାଇକି ଗୋଟେ ପିଲା ନିଯୁକ୍ତି ପାଇଁ ଆପ୍ଲାଏ କଲା, ଆପ୍ଲାଏ କଲା ବେଳକୁ ନେତା ମନ୍ତ୍ରୀ ସେମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଯାହାର ଭାଗରୁ ଯାହା ପଡ଼ିଲା, ସେମାନେ ଭୁବନେଶ୍ୱର ତାଙ୍କର କ୍ୱାର୍ଟରରେ ଯାଇକି ତାଙ୍କୁ ମିଶିକିରି ନେଇକି ମୋତେ ଏ ପଦ ଦରକାର, ମୋତେ ସେ ପଦ ଦରକାର ବୋଲିକି ସେମାନେ ନେତା ମନ୍ତ୍ରୀଙ୍କ ସହିତ ଯାଇକି ସଲାସୁତୁରା ହେଇକି ତାଙ୍କ ଚାକିରିକୁ ନେଇକି ଯାଉଛନ୍ତି। ସେଇଟା ମଧ୍ୟ କ'ଣ ଆମ ଏ ଜିଲ୍ଲାର ପିଲା ପାଉନାହାନ୍ତି। ଚାକିରି ପାଉଛନ୍ତି କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସେପଟ ପିଲା ଆସିକି ପାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଯେଉଁ ନବରଙ୍ଗପୁରରେ ଯେଉଁ ସବ୍ କଲେକ୍ଟର ଯେଉଁ ଆମର ଭିଜିଲାନ୍ସରେ ଧରା ପଡ଼ିଛନ୍ତି, ସେ ତାଙ୍କ ପାଖରେ ଆସିଲା କେଉଁଠୁ ଏତେ ଟଙ୍କା? ଆଉ ସେ ଟଙ୍କା ଯେଉଁଭଳି ଭାବରେ ପ୍ୟାକ୍ କରାଯାଇଥିଲା, ଆପଣ ଗୋଟେ ଅନୁମାନ କରନ୍ତୁ, ସେ ପ୍ୟାକ୍ କେଉଁଭଳି ଭାବରେ ପ୍ୟାକିଂ କରାଯାଇଥିଲା। ସେଟା ହେଉଛି କୋରିୟରରେ ପଠାଇବା ପାଇଁ ପ୍ୟାକିଂ କରାଯାଇଥିଲା। ତାଙ୍କର ଭାଗ ମାପରେ ଊଣା ଅଧିକ ହେଇଗଲା। ଊଣା ଅଧିକ ହେଇଯିବା ପରେ ତାଙ୍କ ଭିତରେ ସେ ତାକୁ ଧରିଛନ୍ତି ଆଉ ଧରିକି ନେଇକି ସେ ଟଙ୍କାକୁ ଦେଖେଇଛନ୍ତି ସରକାରକୁ ନା 7 କୋଟି ଟଙ୍କା ଜିଲ୍ଲା ଉପଜିଲ୍ଲାପାଳଙ୍କ ଘରୁ ବାହାରିଛି। ହେଲେ ସେ ଟଙ୍କା ଆମର ଯେଉଁ ନବରଙ୍ଗପୁର ଲୁଟିକରି ନେଇଥିଲେ, ସେଟା ଆମ ଲୋକଙ୍କୁ ମିଳିଲା କି? ସେଇଟା ଆମ ଲୋକଙ୍କୁ ମିଳିପାରେ ନାହିଁ କି ମିଳିବାର ମଧ୍ୟ ନାହିଁ। ସେ ଟଙ୍କାକୁ ସିଧାସଳଖ ଭାବରେ ସେ ଭିଜିଲାନ୍ସ ତ ଭିଜିଲାନ୍ସକୁ ହାତ କରିଛି, ଆଉ କ୍ରାଇମବ୍ରାଞ୍ଚକୁ ହାତ କରିଛି, ପୋଲିସକୁ ହାତ କରିଛି। ଆଉ ମୋଦି ଏବଂ ନବୀନ ବାବୁ ଏ ତ ଗୋଟେ ଶିକାର ଦୁଇ ମୁହଁ। ଆଉ ସେ ଟଙ୍କା ବି ତାଙ୍କର ଦଳ ପାଇଁ ଏକା ଯିବ। ଯେଉଁ ଟଙ୍କା ଏଠି କଲେକ୍ସନ୍ କରିକି ରଖିଥିଲେ, ଆଗାମୀ ଦିନରେ ଯେଉଁଟା ନିର୍ବାଚନରେ କାର୍ଯ୍ୟକାରୀ ହେବ, ନିର୍ବାଚନରେ ଲାଗିବ। ତେଣୁକରି ଆମେ ନିନ୍ଦା କରିକିରି କହୁଛୁ, ଇଏ ସରକାରକୁ ଆଗାମୀ ଦିନରେ ଆମେ ଚେରମୂଳ ସହିତ ଉଠେଇକି ପକାଇବା ପାଇଁ ବିଚାର ଧନ୍ୟବାଦ ଦେବା।
ମୁଁ ଆଗରୁ ଗଣମାଧ୍ୟମକୁ କହିଥିଲି ଯେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଏକ ଅସହାୟ ପରିସ୍ଥିତିରେ ଗତି କରୁଛି। ଏ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ବର୍ତ୍ତମାନ କାରୁଣ୍ୟ ଦୁଃଖରେ ଅଛନ୍ତି, କାରଣ MLA, MP ମାନେ ବିକ୍ରି ହେଇଯାଇଛନ୍ତି ପ୍ରଶାସନ ପାଖରେ। ତାଙ୍କର ପାଟିରେ ଖାଲି ପାଣ୍ଡିଆନ ମନ୍ତ୍ର, ଆଉ ନବୀନ ମନ୍ତ୍ର ନାହିଁ। ତେଣୁ ସେମାନଙ୍କର ଅବସ୍ଥାକୁ ଦେଖି ଆମେ ଦେଖିଲୁ ଯେ ଏ ଜିଲ୍ଲାରେ ସରକାରୀ କଳ ଆଉ MLA MPକୁ ମାନୁନାହାନ୍ତି। 7 କୋଟି ଧରିକିରି ପଳେଇଲା ଗୋଟେ ସବ୍ କଲେକ୍ଟର, ଧରା ପଡ଼ିଲା। ନହେଲେ ଆଗରୁ କେତେ କୋଟି ନେଇଛି ତାର ହିସାବ ନାହିଁ। ହଁ, ଗୋଟେ BDO ନାଚ କରୁଛି ଅଫିସ ଭିତରେ, ତାର ଜନ୍ମଦିନ, ବାହାରେ ଲୋକ ରହୁଛନ୍ତି। ଗୋଟେ CDPO ଗୋଟେ ଲୋକକୁ ଠେଲି ଦେଉଛି, ବେଆଇନ ଗଛ କଟା ଚାଲିଛି, ଆବାସ ଯୋଜନାରେ ଗଫଲତି, ଲୋକମାନଙ୍କୁ ପେନସନ୍ ନାହିଁ, ଚାଉଳ ହେରଫେର ଚାଲିଛି। ଏସବୁ ଅବସ୍ଥାକୁ ଦେଖି ନବରଙ୍ଗପୁର ଚିନ୍ତା କରିଛି କଂଗ୍ରେସ ଯେ ଆଇନ ଅମାନ୍ୟ ଆନ୍ଦୋଳନ କରିବ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ। ଏ ସରକାର ମୁଖା ଖୋଲିବା ପାଇଁ, ସତ କଥା କହିବା ପାଇଁ, ଲୋକଙ୍କୁ ଜାଗରଣ ଆଣିବା ପାଇଁ, ନିର୍ବାଚନରେ ସାମ୍ନା କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ମାଆଙ୍କର ଆଜ୍ଞାମାଳ ଆଣିଛୁ ଆଜି ଭଣ୍ଡାରଗଣୀଙ୍କର, ଏବଂ ଆସନ୍ତା ଦିନରେ କିଭଳି ଆନ୍ଦୋଳନ ହେବ ତାର ରୂପରେଖ ମୁଁ ଆପଣମାନଙ୍କୁ ଜଣେଇବି।
ସାର୍, ଦିନକୁ ଦିନ ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ଚାଲିଛି, ତା ବିଷୟରେ କ'ଣ କହିବେ?
ଲୁଚକାଳି ଖେଳ ନାହିଁ। ଆମେ ଆଜି କହିଦେଇଛୁ ଯେ ଆମେ ଆଉ ବିଦ୍ୟୁତ ବିଲ୍ ଦେବୁ ନାହିଁ। ଯେତେ କାଟୁଛ କାଟ, ଯାହାର ଘର କରେଣ୍ଟ କାଟୁଛ କାଟ, ତମେ ଦେଖିବା କେତେ କାଟିବ। ଆରେ ଏମାନେ କୁଆଡ଼େ ଯିବେ? ଦିନେ ନା ଦିନେ ଧରା ପଡ଼ିବେ, ଛତିଶଗଡ଼ କର୍ଣ୍ଣାଟକ ପରି। ଏମାନେ ଯେବେ ହଟିବେ ସବୁ ଜେଲ୍ ଯିବେ।
ଯାହା ହରିଲୁଟୁ ଖାଉଛନ୍ତି ଓ ବର୍ଷ ବର୍ଷ ଧରିକିରି ବିଲ୍ ଦେଇନଥିଲେ, ଏବେ 50-60 ହଜାର ଟଙ୍କା ନେଇ ବିଲ୍ ଦଉଛନ୍ତି। ଏମାନେ ଖାଲି ଟାଟା କମ୍ପାନୀ ସେ ବିଜେଡି ସରକାରର ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀଙ୍କୁ ପଇସା ଦେଇଦେଇଛି। ଏଇଠି ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଆସି ବସିଛି। ଟଙ୍କା ଡାବୁ ଖାଇବେ ତାଙ୍କେ, କଷ୍ଟ ପଡ଼ିବ ଆଙ୍କେ ଗାଁ ଲୋକମାନେ। ସେଥିପାଇଁ ଆମେ କହିଲୁ ଯେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ତମର ଯୋଉ ବାକିଆ ପଇସା, ତମେ ଯୋଉ ବିଲ୍ ଦଉଛ, ଏସବୁ ଅନ୍ୟାୟ କରୁଛ, ଲୋକଙ୍କୁ ଶୋଷଣ କରୁଛ, ଆମେ ଆଉ ପଇସା ବାନ୍ଧିବୁନି।
ବିଦ୍ୟୁତ ବିଭ୍ରାଟ ଉପରେ କ'ଣ କଲେ ତ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଘଟୁଛି, ସେ ଉପରେ?
ମୁଁ ସେ କଥା କହିଲି ଭାଇ, ବିଦ୍ୟୁତ ବିଭାଗରେ ଯେତିକି
ନାଇଁ, ବିଭ୍ରାଟ ଯୋଉ ଘଟୁଛି, ବାରମ୍ବାର ବିଦ୍ୟୁତ କାଟ ହଉଛି।
ବାରମ୍ବାର ବିଦ୍ୟୁତ କଟୁଛି, ସେଥିପାଇଁ ସେମାନେ ଦାୟୀ ଏବଂ ସେ ଆମର ଦେଖୁଛନ୍ତି ଆମର ତାଙ୍କ ହିସାବରେ ଏମାନେ ଲୋକଙ୍କୁ ଠକିବା ପାଇଁ ଟାଟା କମ୍ପାନୀ ଆସିଛି। ଏ କମ୍ପାନୀ ଯୋଉ
ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲା ବଞ୍ଚାଅ ଅଭିଯାନ ଗୋଟେ ଆରମ୍ଭ କରାଯାଇଛି। କାହିଁକିନା ବର୍ତ୍ତମାନ ବିଜେଡ଼ି ସରକାର ସମୟରେ ଲୋକମାନଙ୍କ ଆବଶ୍ୟକତା ଅନୁସାରେ କାମ ହେଉନି, ଯେଉଁଥିପାଇଁ ଆଜି କଂଗ୍ରେସ ଡାକରା ଦେଇଛି, ଆମର ଆବଶ୍ୟକତା ଯେଉଁ ଅଛି ସେ କରନ୍ତୁ ସରକାର, ଯଦି କରିବେ ନାହିଁ ବୋଲେ ତୁରନ୍ତ ଛାଡ଼ନ୍ତୁ ଗାଦି। ସେଥିପାଇଁ ଆମେ ପ୍ରତି ଗାଁକୁ ଯିବୁ, ଲୋକଙ୍କୁ ବୁଝେଇବୁ ଯେ ଲୋକଙ୍କର ଆବଶ୍ୟକତା ଅଛି, ଶିକ୍ଷାର ଆବଶ୍ୟକତା ଅଛି, ସ୍କୁଲରେ ମାଷ୍ଟର ଦିଆଯିବ, ମେଡ଼ିକାଲର ଆବଶ୍ୟକତା ଅଛି, ମେଡ଼ିକାଲରେ କେମିତି ଡାକ୍ତର ଦିଆଯିବ, ପିଇବା ପାଣିର ସୁବିଧା କରାଯିବ, ତା ସାଙ୍ଗେ ଲୋକମାନଙ୍କୁ କେମିତି କାମ ଦିଆଯିବ, ପିଲାଙ୍କୁ ଯେଉଁ ବେକାର ତାଙ୍କୁ ଚାକିରି ମିଳିବ, ଏସବୁ କଥାକୁ ନେଇକି ଆମେ ଯାଉ ମାନେ ଆଜି ଆଲୋଚନା କରୁଛୁ, ଗାଁ ପହଞ୍ଚିବୁ ବାର୍ତ୍ତାକୁ। ତା ସାଙ୍ଗେ ଚାଷୀଙ୍କର ସମସ୍ୟା, ଆମ ଜିଲ୍ଲାରେ ବହୁତ ସଂଖ୍ୟାରେ ମୁଗା ଚାଷ କରାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ହେଇପାରିଲାନି, ମୁଗା ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ କି ମଣ୍ଡି ହେଇପାରିଲାନି, ଯେଉଁଥିପାଇଁ ଚାଷୀ ହୀନସ୍ତା ହେଉଛନ୍ତି। ଏଭଳି ଅନେକ ସମସ୍ୟା ଅଛି। ସମସ୍ୟାକୁ ନେଇକି ଆମ ଗାଁରେ ପହଞ୍ଚିବୁ। ଯେମିତି କଂଗ୍ରେସ ସମୟରେ ଲୋକଙ୍କୁ ସୁବିଧା କରାଯାଉଥିଲା, କଂଗ୍ରେସ ସମୟରେ ଲୋକଙ୍କୁ ଚାଉଳ କାର୍ଡ଼ ଦିଆଯାଇଛି, ରାଇଟ୍ ଟୁ ଏଜୁକେସନ୍ ଦିଆଯାଇଛି, ସ୍ୱାସ୍ଥ୍ୟ ବୀମାର ସୁବିଧା ଅନୁସାରେ 108 ଗାଡ଼ି ଦିଆଯାଇଛି, ଘରେ ଘରେ ଲାଇଟ୍ ଦେବାର ବ୍ୟବସ୍ଥା ରାଜୀବ ଗାନ୍ଧୀ ଯୋଜନା କରାଗଲା, କିନ୍ତୁ ବର୍ତ୍ତମାନ ଲାଇଟ୍ ମଧ୍ୟ ଲୋକଙ୍କ କଟା ହେଇଯାଉଛି। ବିଲ୍ ବେଶୀ ଆସୁଛି।
ସାର୍, ଟାଟା ପାୱାର ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରୁଛି, ତା ବିଷୟରେ ଆପଣ କ'ଣ କହିବେ?
ସେଥିପାଇଁ ଆଜି ଆମେ ଖାଇଲା ପରେ ଆମେ ଅଫିସକୁ ଯିବୁ, ଆମର ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ, ଯେମିତିକି ଟାଟା ପାୱାର ନେଲା ପରେ ଲୋକମାନଙ୍କର ମାନେ ଅବଶ୍ୟକତା ମାନେ ବିଦ୍ୟୁତ କରାହେଉଛି, ରେଟ୍ ବଢ଼ି ଦେଇଛି, ମାନେ ବଢ଼ା ହେଇଛି। ତା ସାଙ୍ଗେ 2021 ମସିହା ଆଗରୁ ଯେତେ ମାନେ ବିଲ୍ ମାନେ ପଇଠ କରାହେଇନି, ସେଇଟା ମଧ୍ୟ ଆଦାୟ କରୁଛି ମାନେ ଟାଟା କମ୍ପାନୀ, ତାକୁ ମଧ୍ୟ ବିରତ ରହିବା ପାଇଁ ଆମେ ତାକୁ ଡିମାଣ୍ଡ ଦେବୁ। କାହିଁକିନା ଆମେ ଡିମାଣ୍ଡ ରଖିଛୁ 2021 ମସିହାରୁ ଯେତେ ପଇସା ଆଗରୁ ଅଛି ବାକି ମାନେ ବଳକା ପଇସା ଅଛି, ଏଟା ଲୋକ କିଏ ବାନ୍ଧିବେ ନାହିଁ। ଆମେ ଏଇଟା ନିଷ୍ପତ୍ତି ନେଇଛୁ କଂଗ୍ରେସ ତରଫରୁ। ଯଦି ଆଗାମୀ ଦିନରେ ଆମ ସରକାର ଆସେ, ଲୋକମାନଙ୍କୁ ମାଗଣା ବିଦ୍ୟୁତ ଦେବା ପାଇଁ ବ୍ୟବସ୍ଥା କରାହେବ। ଏସବୁ ଆମେ ଆଲୋଚନା କରିକି ଲୋକ ବାହାରେ ଯିବୁ, ଲୋକ ବୁଝେଇବୁ ଆମେ।
ସରକାର ଟାଟା କମ୍ପାନୀକୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଦେବା ପରେ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି, ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ବିଜୁଳି କାଟ, ବିଜୁଳି ଅଭାବ, ବିଜୁଳି ବିଲ୍ 2 ଗୁଣ 4 ଗୁଣ ବିଲ୍ ଆସିବା, ଯେଉଁମାନେ ବିଲ୍ ପଇଠ କରୁନାହାନ୍ତି ତାଙ୍କର ବିଲ୍ କରେଣ୍ଟ କାଟିଦେବା। ସରକାରଙ୍କର ଯେଉଁ ନିୟମ ଅଛି ଯେ ଯେଉଁଗୁଡ଼ାକ ସେବାଶ୍ରମ ସ୍କୁଲ ଅଛି, ଯେଉଁଗୁଡ଼ାକ ମନ୍ଦିର ଅଛି, ଯେଉଁଗୁଡ଼ାକ ଚାଷୀ ଅଛନ୍ତି, ସେମାନଙ୍କର କରେଣ୍ଟ କାଟିବା କଥା ନାହିଁ। କିନ୍ତୁ ଏ ସରକାର ଯେଉଁଭଳି ଭାବରେ ଅନ୍ୟାୟ କରୁଛି, ତାର ପ୍ରତିବାଦ ନେଇ ଆଜି ଆମେ ବିଜୁଳି ଅଫିସ ଘେରାଉ କରିଥିଲୁ, ଇଲେକ୍ଟ୍ରିକ୍ ଅଫିସ ଟାଟା କମ୍ପାନୀର, ଆଉ ଆମେ ମେମୋରାଣ୍ଡମ୍ ଦେଇଛୁ ତୁରନ୍ତ ସେସବୁର ଫଇସଲା ହେବା ପାଇଁ।
ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।